ବନ୍ଧୁଗଣ, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲରେ। ଆଉ ଆଜି ଗୋଟିଏ ଖୁସି ଖବର, ଆଉ ଯେଉଁ ଯାହାକି ଆମର ମୋଦି ସରକାର ନେଇକି ଆସିଛନ୍ତି, ଆଉ ଏହା ସାଧାରଣ ଜନତାଙ୍କ ପାଇଁ ଲାଭ କ'ଣ କ'ଣ ରହିଛି। ତ ଚାଲନ୍ତୁ ଆମେ ଏବେ ଜାଣିନେବା ସେଇ ଲାଭ ଗୁଡ଼ିକ କ'ଣ କ'ଣ ଅଛି। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାରର ରିଲିଫ ଦିଆଯାଇଛି। ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ, ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ତ ଆସନ୍ତୁ ଏବେ ଆମେ ଜାଣିବା ଯେ ସାଧାରଣ ଜନତା କେଉଁ କେଉଁ ଲାଭ ପାଇପାରିବେ। ଗୋଟିଏ ମାସର ଦରମା ବୋନସ୍ ଭାବରେ ଦିଆଯିବ। ଉତ୍ସବରେ ସରକାରୀ କର୍ମଚାରୀଙ୍କୁ ସରକାର ବୋନସ୍ ଉପହାର ଦେଉଛନ୍ତି। ଅଣଗେଜେଟେଡ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ଘୋଷଣା କରାଯାଇଛି। ଏଥିରେ ଗ୍ରୁପ୍ ସି ଏବଂ ବିର ଅଣଗେଜେଟେଡ୍ କର୍ମଚାରୀମାନେ ବୋନସ୍ ଭାବରେ ଏକ ମାସର ବେତନ ସହିତ ସମାନ ଟଙ୍କା ପାଇପାରିବେ। ତାପରେ ଆସିଗଲା କୃଷକମାନଙ୍କ ପାଇଁ ସରକାର ଫସଲ ପାଇଁ MSP ବୃଦ୍ଧି କରିଛନ୍ତି। ଗହମ ଏବଂ ସୋରିଷ ସମେତ 6ଟି ଫସଲର MSP ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଇଗୁଡ଼ିକ କ'ଣ କ'ଣ ଫସଲ? ଫସଲ ଗୁଡ଼ିକ ହେଲେ ଗହମ, ବାର୍ଲି, ଆଳୁ, ଚଣା, ମସୁର, ଡାଲି, ଫେସି, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ ଭାବରେ ମୁଖ୍ୟ ଚାଷ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କାକୁ ବୃଦ୍ଧି କରାଯାଇଛି। କିଛି ଦିନ ପୂର୍ବରୁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତି ନେଇଥିଲେ। ତାପରେ ଆସିଗଲା ସମସ୍ତଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡରର 200 ଟଙ୍କା ଶସ୍ତା ହୋଇଛି। ବଢ଼ୁଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାର ଏକା ସାଙ୍ଗରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କଟ୍ ପରେ 14.2 କିଲୋଗ୍ରାମ LPG ସିଲିଣ୍ଡରର ମୂଲ୍ୟ 903 ଟଙ୍କା ହୋଇଛି। ତାପରେ ଆସିଗଲା ଉଜ୍ଜ୍ୱଳା ଯୋଜନାର ବଡ଼ ଘୋଷଣା। ଏହା ପୂର୍ବରୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କା ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ନିକଟରେ ଏହାକୁ ବୃଦ୍ଧି କରାଯାଇଛି। ସରକାର ଏହାକୁ 300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଗରିବମାନେ ପ୍ରଥମ ଥର ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ପାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 9.60 କୋଟି ଗ୍ୟାସ୍ ସଂଯୋଗ ବଣ୍ଟନ କରାଯାଇଛି। ଚାଷୀଙ୍କ ପାଇଁ ୟୁରିଆ ସବସିଡି ଦେବାର ଘୋଷଣା। କ୍ୟାବିନେଟ୍ ବୈଠକ ସରକାର ଋତୁ 2023-24 1/10/2023ରୁ 31/3/2024 ପର୍ଯ୍ୟନ୍ତ ଫସ୍ଫେଟ୍ ଉପରେ ପୁଷ୍ଟିକର ଆଧାରିତ ସବସିଡି NBSର ହାର ସ୍ଥିର କରିଛନ୍ତି। ତ ବନ୍ଧୁଗଣ, ଏ ଥିଲା ଆଜିକାର ଜନତାଙ୍କ ପାଇଁ ଖୁସି ଖବର। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି।